ହ୍ୟାଲୋ ଫ୍ରେଣ୍ଡ, ଆଜି ଗୋଟେ ନୂଆ ପ୍ରକାରର ମାଛ ଭଜା ବନେଇବା। ପ୍ରଥମେ ମାଛରେ କିଛି ଲୁଣ ପକାଇବା। ଅଳ୍ପ କିଛି ଲୁଣ ପକାଇବା। ତାପରେ ସେଥିରେ କିଛି ହଳଦୀ ପାଉଡ଼ର ପକାଇବା। କଡ଼େଇରେ ତେଲ ଗରମ କରିବା ଭିତରେ ମାଛରେ ପକାଇଥିବା ହଳଦୀ ପାଉଡ଼ର ଏବଂ ଲୁଣକୁ ଭଲସେ ମିଶାଇବା। ଭଲସେ ମିଶାଇ ସାରିଲା ପରେ କଡ଼େଇରେ ମାଛକୁ ପକାଇବା। ଗୋଟେ ସାଇଡ଼୍ ହେଇସାରିଲା ପରେ ଆଉ ଗୋଟେ ସାଇଡ଼୍କୁ ଓଲଟାଇବା। ମାଛକୁ ଭଲସେ ଭାଜିବା। ତ ଏବେ ଫ୍ରେଣ୍ଡ, ଆମର ମାଛ ଭଜା ହେଇସାରିଛି। ତାକୁ ଗୋଟେ ପାତ୍ରକୁ ବାହାର କରିଦେବା। ତାପରେ କଡ଼େଇରେ ଥିବା ମାଛ ଭାଜି ସାରିଲା ପରେ କଡ଼େଇରେ ଥିବା ତେଲରେ ସେଥିରେ କିଛି ପିଆଜ ପକାଇବା। ତାକୁ ତେଲରେ ଭଲସେ ମିଶାଇବା। ଅଳ୍ପ କଟା ହେଇଥିବା କଞ୍ଚା ଲଙ୍କାକୁ ମିଶାଇବା। କଟା ହେଇଥିବା ବିଲାତିକୁ ମିଶାଇବା। ସମସ୍ତଙ୍କୁ ଭଲ ଭାବରେ ମିଶାଇଦେବା। ଗୋଟେ ମିନିଟ୍ ପକାଇ ସାରିଲା ପରେ ସେଥିରେ କିଛି ଲୁଣ ପକାଇବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା। ପକାଇକି ଭଲସେ ମିଶାଇବା। ଗୋଟେ ମିନିଟ୍ ଏମିତି ମିଶାଇବା। ଗୋଟେ ମିନିଟ୍ ମିଶାଇ ସାରିଲା ପରେ ସେଥିରେ ଅଳ୍ପ ଟିକେ ଗରମ ମସଲା ପାଉଡ଼ର, ଅଳ୍ପ ଟିକେ ଜିରା ପାଉଡ଼ର ଆଡ଼୍ କରିବା। ତାପରେ ଭଲ।
ପରେ 30 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଲୋ ଫ୍ଲେମ୍ରେ ରଖିବା। ତାପରେ ସେଥିରେ ମାଛ ପକାଇବା। ମାଛ ପକାଇ ସାରିଲା ପରେ ମାଛକୁ ଭଲସେ ଚୁନ ଚୁନ କରିଦେବା। ଭଲସେ ଚୁନ ଚୁନ କରିବା, ଯେମିତି ମାଛ, ବିଲାତି, ପିଆଜ ଯେପରି ମିଶି ପାରିବ। ଏମିତି ତାକୁ 30 ସେକେଣ୍ଡ ପର୍ଯ୍ୟନ୍ତ ମିଶାଇବା। ଏବେ ପ୍ରସ୍ତୁତ ହେଇସାରିଛି ଆମର ମାଛ ଭଜା, ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଛି। ୟାକୁ ଆପଣ ଚାହିଁଲେ ପଖାଳ ଭାତରେ ଖାଇପାରିବେ, ନହେଲେ ରୁଟି ସହିତ ବି ତାକୁ ଖାଇପାରିବେ।